ଭାଇ, ସକାଳ ହେବ 9:15 ଖଣ୍ଡେ। ହଁ, ଆସିଥିଲୁ ଭାଉଜ ଘରକୁ ଟିକେ, ଆଉ ଭାଉଜ ଘରୁ ସେଠୁ ପାଖ ରହିବ ତ ଚାଲ, ସଣ୍ଡେ ବି ଅଛି, ଟିକେ ବୁଲା ହେଇଯିବ କେଉଁ ପାଖ ଲୋକେସନ୍କୁ। ଆଉ କାଲି ପଞ୍ଚୁକ, ବଟ୍ ସେଇଥିରେ ଯାଇ ହେବନି। ଫିର୍ ବି ହଁ, ଆପଣ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ମାନେ ଆମ ଓଡ଼ିଆ SD ବ୍ଲଗ୍ସକୁ। ତେବେ ବର୍ତ୍ତମାନ ରାସ୍ତାରେ ଆଉ ଆପଣ ଦେଖିକି ଜାଣିପାରିଥିବେ ଯେ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ। ତ ହଁ, ସେଇ ପୁଣି ଆଉ ଥରେ ସେଇ ଗୋପାଳପୁର, ସେଇ ଗୋପାଳପୁରର ମଜା। ସକାଳେ ଚାନ୍ସ ଥିଲା ଯେ ଆମେ ସକାଳେ ଟିକେ ଯାଇକି ବୁଲିବୁ, ବଟ୍ ହେଲା ନାହିଁ। ଆଉ ଜାଣିପାରୁଥିବେ, ଏପଟେ ତ ତାରାତାରିଣୀ ଯିବାକୁ ଗଲେ ମୋର ଭିଡ଼ିଓ ହୋଇଥିଲା, ଦେଇଦେବି, ଯେ ଦେଖିବାର ଅଛି ଦେଖନ୍ତୁ। କାରଣ ଆମ ତାରାତାରିଣୀ ଯିଏ ହେଉଛି ବଡ଼ ଗୋଟେ ଶକ୍ତିପୀଠ, ସେଇ ହିସାବରେ ଆପଣ ଦେଖନ୍ତୁ। ଆଉ ଆମ ଲୋକାଲର ଯାହା ବି ଐତିହାସିକ ପୀଠ ରହିଛି ତାର ପ୍ରମୋଟ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ହଁ, କଥା କହୁଥିଲି ଯେ ଗୋପାଳପୁର ତ ପ୍ଲାନ୍ ଏମିତି ଅଛି, ଯିବା ପ୍ରଥମେ ଗୋଟେ ମନ୍ଦିର, ସାଇ ମନ୍ଦିର, ସେଠୁ ପୁଣି ଯିବା ମାନେ ଗୋପାଳପୁର ଜନ୍ ବିଚ୍। ଖରାବେଳେ କହିହେବନି, ମାନେ 10ଟା 11ଟା, ଆମେ ପହଞ୍ଚିଲା ବେଳେ 11ଟା ହେଇଯିବ। 11ଟା ପରେ ତାର ଭ୍ୟୁ କେମିତି ରହୁଛି ଆଉ ଲୋକମାନେ ବି କେମିତି ଆସନ୍ତି ତାର ମଜା ଆଜି ଦେଖିବା, କାରଣ ସଣ୍ଡେ ବି ଅଛି। ଲେସି କେତେ ଲୋକ ଗହଳି ପଡ଼ିଥିବ ଆଉ ଥଣ୍ଡା, ସକାଳୁ ଟିକେ ଫଗ୍ ବି ରହୁଛି, ବାହାରିବାଟା ବହୁତ କଷ୍ଟ। ତ ଚାଲ ଯିବା। ଆରେ ଦେଖୁଛ, ଇଏ ରହିଲା ଆମର ପୋଖରୀବନ୍ଧ ଜଙ୍କସନ୍। ତ ଏଇଠୁ ଆମକୁ ଲେଫ୍ଟ ନେବା, ଆଉ ଲେଫ୍ଟ ନେଲା ପରେ ପୁଣି ରାଇଟ୍, ଯେଉଁଟାକି ୟୁନିଭର୍ସିଟି ରୋଡ଼କୁ କନେକ୍ଟ କରାଉଛି। ତ ତାପରେ ଆମେ ପହଞ୍ଚିଯିବା ଆମର ମାଣ୍ଡିଆପଲ୍ଲୀ ସାଇ ଟେମ୍ପଲ୍। ଟିକେ ଡାଉଟ୍ ଲାଗୁଛି ଯେ କାଳେ ଟ୍ରାଫିକ୍ ଫ୍ରାଫିକ୍ ଥିବ, ଟିକେ ଡାଉଟ୍ ଲାଗୁଛି। ଦେଖାଯାଉ କେତେବେଳେ ପହଞ୍ଚିବା। I'm not sure about that ଯେ ସର୍ଭିସ୍ ରୋଡ଼ରେ ଯିବା କି କେଉଁଥିରେ ଯିବା, ପଚାରି ଦେଉଛି। ଭାଇନା, ଶୁଣିଲେନି ରେ। ଆଗରେ ଟିକେ ପଚାରିଦେବା ଯେ ସର୍ଭିସ୍ ରୋଡ଼ ଯିବା ନା କେଉଁ ରୋଡ଼ଟା, ଟିକେ ପଚାରି ଦେଉଛି, ସେଇଠୁ ଆଗକୁ ବଢ଼ିବା। ମାନେ ମାଣ୍ଡିଆପଲ୍ଲୀ ଯିବାକୁ କେଉଁ ରାସ୍ତାଟା କି? ଏମିତି ମାଣ୍ଡିଆପଲ୍ଲୀ ଯିବା ପାଇଁ ୟୁନିଭର୍ସିଟି ଯିବା ପାଇଁ କୁହ।
ମାଣ୍ଡିଆପଲ୍ଲୀ ସାଇବାବା ମନ୍ଦିର।
ଏ ମେନ୍ ରୋଡ଼ରେ ଗଲେ ହେବ ତ? ନାଇଁ, ମେନ୍ ରୋଡ଼ରେ ଗଲେ ହେବ ନା?
ଛକଟା ପଡ଼ିବ ଏ ଟାଇପ୍ର।
ହଁ, ଠିକ୍ ଅଛି। ତ ଆଗରୁ ସେଇଠୁ ରାଇଟ୍ ନେବାକୁ ପଡ଼ିବ। ଆରେ ମୁଁ ଆସିଥିଲି ଥରେ, ବଟ୍ ବହୁତ ଦିନ ତଳେ, ଏ ରୋଡ଼କୁ କେବେ ଯାଇନି। ବଟ୍ ଆମର ଯେତେବେଳେ ପ୍ରି ୱେଡ଼ିଂ ସୁଟ୍ ହେଇଥିଲା ସେ ସମୟରେ ୟୁନିଭର୍ସିଟି ରୋଡ଼ ଭିତରେ ଯାଇଥିଲୁ, ବଟ୍ ସେତେ ଧ୍ୟାନ ହେଉନି। ତ ଚାଲ ଆଗକୁ ଗଲେ ଜଣାପଡ଼ିଯିବ। ଏ ରହିଲା ଆମର ଶିରିଡ଼ି ସାଇ ଟେମ୍ପଲ୍, ଲେଖା ହେଇଛି ରାସ୍ତାରେ ବି। ତ ଏ ଭିତରେ ମେ ବି ଆମକୁ ଏଇଠୁ ଗୋପାଳପୁର ବିଚ୍ କେମିତି ଯିବାକୁ ପଡ଼ିବ ମୁଁ ଜାଣିନି, not sure about that. Let's see. ଇଏ ବାବରେ ପଳେଇ ଆସିଲା କାଦ। ପୁଣି ଭାଇ ଭାଉଜ, ତାପରେ ଆମର ଶାଳୀ ସବୁ ବସିକି ପୁରା ଟ୍ରିପଲ୍ ରାଇଡ଼ିଂ ହେଉଛି। ଏଗୁଡ଼ା ହେବା କଥା ନୁହଁ, କ'ଣ କରିବା, ଗାଡ଼ିରେ ଟିକେ ପ୍ରୋବ୍ଲେମ୍, ତ ଟ୍ରିପଲ୍ ରାଇଡ଼ିଂ ଟିକେ ଚାଲିଛି। ପହଞ୍ଚିଗଲୁ ଆମର ସାଇବାବା ଯେଉଁ ଟେମ୍ପଲ୍ ଅଛି ମାଣ୍ଡିଆପଲ୍ଲୀ। ତ ଯିବା, ସାଇବାବା ଟେମ୍ପଲ୍ ରହିଲା ସେଇଠି, ଦେଖୁଥିବେ ସେଇଠି ମାନେ ଚପଲ ଷ୍ଟାଣ୍ଡ ବି ବହୁତ ବଢ଼ିଆ କରିଛନ୍ତି।
ଅଲଗା ପ୍ରକାର, କାରଣ ଏଇଠି ଗୋଟେ ସାଇବାବା ମନ୍ଦିର ମୁଁ ବି ଜାଣିନଥିଲି। ତ ଚାଲ ଭିତରକୁ ଯିବା ଆଉ ସାଇବାବାଙ୍କୁ ଦର୍ଶନ କରିବା। ଦେଖୁଛ ରାଇଟ୍ ସାଇଡ଼୍ରେ ଷ୍ଟାଡ଼ିୟମ୍, ବ୍ରହ୍ମପୁର ଷ୍ଟାଡ଼ିୟମ୍, ଯେଉଁ ମାନେ ୟୁନିଭର୍ସିଟି ଷ୍ଟାଡ଼ିୟମ୍ କହୁଛନ୍ତି ଏଇଟା। ଆଉ ଏଇଟା ବୁଲା ହେଇଥିଲା। ଏପଟ ରହିଲା ହଷ୍ଟେଲ। ଆଉ ଯେତେବେଳେ ପାଠ ପଢ଼ା ଚାଲିଥିଲା, ମାନେ ମୁଁ ତ ଏଠି ପଢ଼ିନି, ବଟ୍ ଆମ ବ୍ରହ୍ମପୁରରେ ପଢ଼ିଥିଲା ବେଳେ ଟାଉନରେ ସାଙ୍ଗମାନେ ୟୁନିଭର୍ସିଟିରେ ପଢ଼ୁଥିଲେ, ତ ଏଠିକି ଆସିକି ବୁଲାବୁଲି କରିକି ଯାଇଛି। ମଜା ଅଲଗା ତା'ର। ଆଉ କିଛି ସମୟରେ ପହଞ୍ଚିଯିବା। ଆଉ ରାସ୍ତାରେ ବଢ଼ିଆ ବଢ଼ିଆ ଚିତ୍ର ହେଇଛି ନା, ଏବେ ବି ଚାଲିଛି, ମାନେ ଗୋଟେ ଗୋଟେ ଆର୍ଟ କରାହେଉଛି ଯେଉଁଟାକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଇଭେନ୍ ଟୁରିଜିମ୍ ହଉ, ମା ତାରାତାରିଣୀ ପୀଠ ହଉ, ଯାହା ବି। ଆଉ ଏଇଟା ତ ରହିଲା ସେଇ ଆମର ୟୁନିଭର୍ସିଟି ଯିବାକୁ ରାସ୍ତା। ଚାଲ। ତ ଭାଇ, ଆଉ 2 କିଲୋମିଟର ରହିଲା ପହଞ୍ଚିବା ପାଇଁ। ଫଟକିନା ପହଞ୍ଚିଯିବା, ଫଟକିନା ଦେଖିଦେବା, ଫଟକିନା ବାହାରି ପଡ଼ିବା, ବୁଝିଲ? ଚାଲ। କ'ଣ ଏଇଟା? ବାଇକ୍ 10 ଟଙ୍କା, 10 ଟଙ୍କା ଦେବାକୁ ପଡ଼ିବ। ଗାଡ଼ି କେଉଁଠି ରଖିବୁ?
ମା, ଗାଡ଼ି କୋଉଠି ରଖୁ?
ଜାଗା ଅଛି? ହଉ।
ଚେଞ୍ଜ ଦିଅ।
10 ଟଙ୍କା के लिए। ତ ଭାଇ, 10 ଟଙ୍କା ଆମର ଏଇ ଗୋଲା ମା ଯାହା ଅଛନ୍ତି, 10 ଟଙ୍କା ମାଗିବେ ଆପଣଙ୍କୁ, କହିବେ ଗାଡ଼ିଟା ପାର୍କିଂ କରିବ ବା ଆଗରେ। ଆଉ କେଉଁଠି କାଇଁ ଦେଖୁନି ତ, ଏଇଠି ପାର୍କିଂ କେଉଁଠିରେ ଜାଣି ହେଉନି, କେଉଁଠିରେ ପାର୍କିଂଟା କରାହେବ ଜାଣି ହେଉନି କିଛି। ଏଇଠି ହେଇଥିବ। ଅଲଗା ଲାଗୁଛି ମ, ଅଲଗା ଅଲଗା ଟିକେ ଲାଗୁଛି।
ସେପଟ ମେନ୍ଟା, ସେଇଠି ମେନ୍ଟା।
ହୁଁ, ସେଇଆ ବା। ହଁ, ଓଲା, ବଟ୍ यहाँ ସେ ଆରେ କିଛି ବୁଝା ପଡ଼ୁନି, ଟିକେ ଅଲଗା ଅଲଗା ଲାଗୁଛି। ଚାଲ ଟିକେ। ତ ଭାଇ, ପହଞ୍ଚିଗଲୁ ଆମର ସେଇ ଗୋପାଳପୁର ବିଚ୍। ଆଉ ଚାଲି ଚାଲି ଯିବାକୁ ପଡ଼ୁଛି। ବଡ଼ ଗୋଟେ ଗୋଟେ ହୋଟେଲ ଅଛି, ଏଟା କ'ଣ ଓଲ୍ଡ ପୋର୍ଟ। ତ ଏମିତିଆ ବଡ଼ ବଡ଼ ହୋଟେଲ ଅଛି, ଦେଖିବ। ତାପରେ ରୁଲ୍ ଯେଉଁଗୁଡ଼ା ସେଇଟା ଯେମିତି କହିଲି ଯେ ମାନେ ଆପଣ ଆସିଲା ବେଳେ 10 ଟଙ୍କା ଦେବାକୁ ପଡ଼ିବ ସବୁ ପାର୍କିଂ ପାଇଁ। ତାପରେ ଗାଡ଼ି ରଖିଦେବେ ସେଇ ଲେଫ୍ଟ ସାଇଡ଼୍ରେ। ଆଉ ଏଇପଟେ ବି ଯେଉଁ ଦେଖୁଛ, ମାନେ ଆମେ ରେଗୁଲାରଲି ଏପଟେ ହିଁ ଆସୁ, ବଟ୍ ରାସ୍ତା ଟିକେ ଏପଟେ ଆସିଗଲୁ, କିଛି ପ୍ରୋବ୍ଲେମ୍ ନାହିଁ। ଯିବା, ଚାଲିକି ଟିକେ ଯିବା ଆଉ ଦେଖି ଦେଖି ଯିବା କ'ଣ କ'ଣ ଆମକୁ ଦେଖିବାକୁ ମିଳୁଛି। କାରଣ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ବ୍ଲଗ୍ଟା ପୁରା ଦେଖିନଥିବେ, କାରଣ ସନ୍ଧ୍ୟାରେ ଆସିଥିଲୁ, ସନ୍ଧ୍ୟାରେ ମଜା। ବଟ୍ ଆଜିର ମଜା କ'ଣ ନା ଟିକେ ଖରାରେ, ମାନେ ସକାଳୁଆ କେମିତି ବିଚ୍ର ମଜା, ସକାଳୁଆ କେମିତି, ଆଜି ସେଇଟା ଏନ୍ଜୟ କରିବା। ଦେଖିବା ଗୋଟେ ଛାଇ କେଉଁ ପଟେ ଯଦି ଟିକେ ହେବ, ଯଦି ଦୂରକୁ ଯିବା। ଆଉ ଏଇଟା ଦେଖୁଛ ଭାଙ୍ଗିକି ଯେଉଁ ଅଛି, ଫଟୋ ସୁଟ୍ କରିବାକୁ ମାନେ ମସ୍ତ। ତ ଯିବା, ଦେଖିବା ସେଇ ଭିତରେ ହେବ ଯଦି ଗୋଟେ ଦୁଇଟା ଫଟୋ ଉଠେଇକି ପୋଷ୍ଟ କରିବା ଇନଷ୍ଟାଗ୍ରାମରେ। ଆଉ ହଁ, ଆଉ ଯଦି ଇନଷ୍ଟାଗ୍ରାମରେ ଆପଣ ଫଲୋ କରୁନାହାନ୍ତି ମୋର, ସେଇଟାରେ ହିଁ ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ। ସେଇଟାରେ ହିଁ ଆପଣଙ୍କୁ ହିନ୍ଦୀ ଆଉ ଓଡ଼ିଆର ଦୁଇଟି ଜାଗାର ଅପଡ଼େଟ୍ ମିଳିବ, ଫଲୋ କରିବେ ହେଲା। ଚାଲ ଯିବା ବିଚ୍ ଆଡ଼କୁ। ତ ଭାଇ, ଦେଖୁଛ ଏପଟେ ପୁରା ଲାଇନ୍ରେ ଲାଗିଛି ହେଲା, ମାନେ ଖାଇବା ପାଇଁ ଆଉ ବସିବା ପାଇଁ ବି ଗୋଟେ ଗୋଟେ ଦେଇଛନ୍ତି। ତ ଯିବା ସେଠି କିଛି ଗୋଟେ ଖାଇବା, ମାନେ ଝାଲମୁଢ଼ି ବଗେରା ବଗେରା ଅଛି। ତାପରେ ବିଚ୍ର ଯେଉଁ ଲହର, ମାନେ ଯେଉଁ ୱେଭ୍ର ମଜା ଉଠେଇବା। ଆଉ ଗୋଟେ ଯେଉଁ ଆଡ଼ଭେଞ୍ଚର ପାର୍କ ରହିଲା, ସେଇଟା କେଉଁଠି ରହିଲା ସେଇଟା ଗଲାବେଳେ ବୁଝିବା, ଆଉ ତାପରେ ସେଇ ପାର୍କକୁ ବି ଯିବା, ଟ୍ରାଏ କରିବା। ଚାଲ ଏବେ ଟିକେ ତଳେ ଯାଇକି ବସିବା। ଆଉ ଅର୍ଡ଼ର ହେଲା ମାନେ ଏଟା କ'ଣ ଝାଲମୁଢ଼ି, ଦେଖିପାରୁଥିବେ ଝାଲମୁଢ଼ି ପୁରା କାକୁଡ଼ି ପକେଇକିନା ପୁରା ଖେଳ ଆଉ ପୁରା ଖିଆ ଚାଲିଛି। ଭାଉଜ ବି ଜବରଦସ୍ତ ଖିଆ ଚାଲିଛି, ମାନେ ପୁରା ଭୋକ ଆସୁ ଆସୁ ଭାଉଜକୁ ଭୋକ, ଖାଇଦେବା ଟିକେ। ଆଉ ବସିକି ଫ୍ରଣ୍ଟର ମଜା ବିଚ୍ର ମସ୍ତ ଲାଗୁଛି ଦେଖୁନ। ଗୋପାଳପୁର ବିଚ୍ର କାମ ସରିଲା। ମାନେ ଖରା ପ୍ରବଳ, ଖରା ଯେମିତି କୁହନି, ଖରା ପୁରା ପ୍ରବଳ। ତ ବିଚ୍ର ମଜା ଉଠେଇଦେଲୁ। ତାପରେ ଏବେ ଯିବା, ମାନେ ଆମର ଆଉ ଦୁଇଟା ଅଛି ଯେଉଁଟା ଜାଗା, ସେଇ ଦୁଇଟା ନୁହଁ, ଗୋଟିଏ ଜାଗା ଯେଉଁଟାକି କାଠରେ ମାନେ ଗୋଟେ ବ୍ରିଜ୍ ହେଇଛି, ତ ସେଇପଟକୁ ଯିବା ଆଉ ସେଇଠି ଦେଖିବା ଆମର ମାନେ
ସାରା ସେ ଜିଜୁ ପୁରା କଳା ପଡ଼ିଗଲେଣି।
ଆମର ସେଇଠି ଦେଖିବା ବ୍ରିଜ୍ଟା କେମିତି। ତାପରେ ଆଉ ଆଗକୁ ଡାଇରେକ୍ଟ ଘରକୁ। ଆଉ ଚାଲ ଭାଇ। ଉଡେନ୍ ବ୍ରିଜ୍ ଆସିଲା ପରେ ଏକ୍ସାଇଟେଡ଼ ଥିଲୁ ଯେ କାରଣ ଏଇଠୁ ଡ୍ରୋନ୍ ମାରିବା, ସର୍ଟ ଟିକେ ଭଲ ଆସିବ, ବଟ୍ ଡ୍ରୋନ୍ ମାରିବା ପାଇଁ ଏଲାଉ ନାହିଁ। ଯଦି ଏଲାଉ ଅଛି ଆପଣଙ୍କୁ ପେ କରିବାକୁ ପଡ଼ିବ ହ୍ୟୁଜ୍ ଆମାଉଣ୍ଟ, ଯେଉଁଟାକି ଅଧିକା ହେଇଯାଉଛି ଟିକେ। ସେମିତି ତ ହିଷ୍ଟୋରିକ୍ ମନ୍ୟୁମେଣ୍ଟ ନାହିଁ, ବଟ୍ ଏଇଟା ଉଡ଼େନ୍ରେ କରାହେଇଛି ବୋଲି ଖାଲି ସେମିତି ତାଙ୍କର ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ରୁଲ୍ସ। ତ ମୋତେ ସେତେ ପସନ୍ଦ ଲାଗିଲାନି, ବଟ୍ it's okay. ସେମାନେ ଗୋଟେ ଚାର୍ଜେବୁଲ୍ ବେସିସ୍ରେ ଯଦି କରିଛନ୍ତି କିଛି, I don't know, but ହଁ ବଢ଼ିଆ ହେଇଛି, ଗୋଟେ ରାସ୍ତା ହେଇଛି, ବଟ୍ ସେତିକି ମାନେ ୟୁସେଜ୍ ନାହିଁ, ସେତେ ଗହଳି ତ ଲାଗୁନି, ବଟ୍ ଚଳିବ, ଦେଖାଯାଉ। ଚାଲ ଆପଣଙ୍କୁ ଦେଖ, ଆଉ ଗୋଟେ ଦେଖୁଥିବେ ଏ ପାନ୍ଥନିବାସ ଏତେ ଗୁଡ଼ିଏ ବନା ହେଇଛି, ବଟ୍ ଜମା ୟୁଜ୍ ନାହିଁ ହେଲା, ମାନେ ଜମାରୁ ଜମା ୟୁଜ୍ ନାହିଁ। ଏତେ ବଢ଼ିଆ ବଢ଼ିଆ ବନା ହେଇଛି। ଗଭର୍ଣ୍ଣମେଣ୍ଟ ଯଦି ଏହା ପ୍ରତି ଧ୍ୟାନ ଦେବ ତାହେଲେ କିଛିଟା ହେଇପାରିବ, ବଟ୍ ସେଟା ବି କିଛି ନାହିଁ ଏପର୍ଯ୍ୟନ୍ତ। ମୁଁ ଗୋଟେ ବି ଲୋକ ବି ଦେଖିନି ଭିତରେ, ସବୁ ଏସି ଲାଗିଛି, ଲୋକ ନାହାନ୍ତି ବୋଧେ। ଯାହା ଲୋକ ଥିଲେ ତ ଜଣାପଡ଼ିଯାଇଥାନ୍ତା, ଲୋକ କାହିଁ ନାହାନ୍ତି କିଏ ବି, ବଟ୍ ଚଳିବ। ଆମେ ଟିକେ ମାନେ କ'ଣ ଖରାରେ ପଳେଇ ଆସିଛୁ, ଫିର୍ ବି ଲୋକ ଅଛନ୍ତି, ଗୋଟେ ଦୁଇଟା ଆପଣ ମିଳିବେ ଦେଖିବେ, ଅଦରୱାଇଜ୍ ଚଳିବ। ଚାଲ ଆଗକୁ ଯିବା, ବ୍ରିଜ୍ ଉଡେନ୍ ବ୍ରିଜ୍ର ମଜା ନେବା।
ତୁ ଭାବେ, ମୁଁ ସେତେବେଳେ ଓନ୍ଲି ଫିଫ୍ଥ କ୍ଲାସ୍ ପଢୁଥିଲି। ଏଠି ପଡ଼ିବ।
ପଡ଼ିଗଲି ରେ।
ପଡ଼ିଗଲି ରେ।
ସମୁଦ୍ର ରହିଲା ପଛରେ ହେଇଛି ଗୋଟେ ପ୍ରକାର, ମାନେ ସେତେ ଭଲ ସେତେ ଖରାପ ମୁଁ ଫିଡ଼ବ୍ୟାକ୍ ଦେବିନି, ଆପଣମାନେ ଫିଡ଼ବ୍ୟାକ୍ ଦେବେ ଯେ କେତେ ମାନେ ଯେଉଁ ଏଇ ହେଇଛି କେତେର ମାନେ କେତିକି କାର୍ଯ୍ୟକାରୀ ଆଉ କେତିକି ଆର ବେନିଫିଟ୍। ମୋତେ ତ ଲାଗିଲାନି, ବଟ୍ ହଁ ଗୋଟେ we ଯିଏକି ମାନେ ସେଇଠି ଷ୍ଟେ କରିବେ ପାନ୍ଥନିବାସରେ, ସେମାନେ ଆସିକି କିଛି ସମୟ ଏଠି ମାନେ ସନ୍ଧ୍ୟାରେ ବିତେଇ ପାରିବେ, ତା ପାଇଁ ଗୋଟେ ଭଲ ମାନେ ଉଡ଼େନ୍ ବ୍ରିଜ୍, ୱାକେବୁଲ୍ ବ୍ରିଜ୍, ଯେଉଁଟାକି ମାନେ କିଛି ୱାକ୍ କରିକି ଇଭିନିଂରେ ମଜା ଲାଗିବ, ସେଇଟା ପାଇଁ ଭଲ। ନହେଲେ ମୋତେ ସେତେ ଖାସ୍ ଲାଗିଲାନି ମାନେ ଯେତିକି ଇନଭେଷ୍ଟ କରାହେଇଛି, ବଟ୍ ଠିକ୍ ଅଛି, ସେଇଟା ଆପଣଙ୍କ ଉପରେ ଯେ କେତେ ପ୍ରକାର ମାନେ କେତେ ଆପଣଙ୍କୁ ଭଲ ଲାଗିଲା। ଫିଡ଼ବ୍ୟାକ୍ ଜରୁର ମାନେ ଫିଡ଼ବ୍ୟାକ୍ କମେଣ୍ଟରେ ଦେବେ ଆଉ କହିବେ କେମିତି ଲାଗୁଛି। ଆଉ କ'ଣ କରିବେ, ଏଠି ଏଇ ପର୍ଯ୍ୟନ୍ତ ଥିଲା ସଫର, ମାନେ ସାଇଟ୍, ତାପରେ ଗୋପାଳପୁର ବିଚ୍ ଆଉ ଏଇ ଉଡ଼େନ୍ ବ୍ରିଜ୍ର। ମିଶିବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ କ'ଣ କହିବି ଆଉ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଚାଲ ମିଶିବା ଆଉ ଗୋଟେ ବ୍ଲଗ୍ରେ, ବାଏ।